ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଏଠି ସକାଳୁ ଆମର ୱିକେଣ୍ଡ ସକାଳୁ ଏବେ ବ୍ରେକଫାଷ୍ଟ ଟାଇମ୍। ଛୁଆମାନେ ସବୁ ଉଠିଗଲେଣି। ଏବେ ବ୍ରେକଫାଷ୍ଟ ମେନୁ ଗୋଟେ ବଢ଼ିଆ କିରି ଆଜି ପ୍ରିପେୟାର କରିଛନ୍ତି, ପୁରା ମନ ପସନ୍ଦ କରିକିରି ଗୋଟେ ବ୍ରେକଫାଷ୍ଟ କରୁଛନ୍ତି ଛୁଆମାନଙ୍କ ହିସାବରେ।
Friends, good morning.
Good morning. ଆଉ ତମ ବ୍ରେକଫାଷ୍ଟ ଖାଉଛ?
Yeah.
କ'ଣ ଅଛି ତମର ବ୍ରେକଫାଷ୍ଟରେ?
Egg, strawberries, and grapes, a green grapes, And a cheese and a bread.
ଆଉ? ଆଚ୍ଛା, ଯେତେ ବେବି ମାନେ ଦେଖୁଛ, ସମସ୍ତେ ବ୍ରେକଫାଷ୍ଟ କରିବ। କହିଦେ କ୍ୟାମେରାକୁ, all babies eat breakfast.
All babies eat breakfast.
ଟିକେ ଟିକେ ଓଡ଼ିଆ ଶିଖୁଛି, ଅଳ୍ପ ଟିକେ ଟିକେ। ବେଶୀ ବଡ଼ ସେଣ୍ଟେନ୍ସ କହିଦେଲେ ତା ମୁଣ୍ଡ ଖରାପ ହେଇଯାଉଛି, କ'ଣ କହିବ ବୋଲି। ତ ମୋର ବ୍ରେକଫାଷ୍ଟ ଟାଇମ୍, ଏବେ ବ୍ରେକଫାଷ୍ଟ କରୁଛି ମୁଁ। ସାନ ଝିଅ ବ୍ରେକଫାଷ୍ଟ କରୁଛି, ବଡ଼ ଝିଅ ତାର ଫୋନ୍ ନେଇକିରି ବାଥରୁମ୍ ପଳେଇଛି। ସମସ୍ତଙ୍କ ଛୁଆ ସେଇଆ କି? ମାନେ ଏମାନ ଆମ ଝିଅକୁ ସାମ୍ନାରେ ଫୋନ୍ ଧରିଲେ କାଳେ କି କ'ଣ କହିବ ବୋଲି ଫୋନ୍ଟା ମିଛରୁ ପଛପଟେ ରଖିଦବ କି ଆଉ ବାଥରୁମ୍ ପଳେଇବ। କ'ଣ ବାଥରୁମ୍ରେ ଅଛି ବା ବାଥରୁମ୍ ଅଛି, ମାନେ ଚଲେଇଥିବ, ମାନେ 15 ମିନିଟ୍ ଯାଏଁ କହିବ ତମ ବାଥରୁମ୍ ଅଛି। ଏଇଆ ଚଲେଇଛନ୍ତି ଛୁଆମାନେ ସକାଳୁ। ଏଠି ପାଗଟା ବହୁତ ପ୍ରମିଜିଂ ପାଗ ଅଛି, ବେଶୀ ଖରା ନାହିଁ କି ମାନେ କାଁଳିଆ ପାଗ ନାହିଁ, ଭଲ ପାଗ ଅଛି। ତ ଆଜି ଡେଟା ଦେଖିବା କେମିତି ଯାଉଛି। ମୁଁ ଯାଉଛି ବ୍ରେକଫାଷ୍ଟଟା କରେ ଫ୍ରେଣ୍ଡସ୍। ମୋର ଝିଅ ଦୁଇଟା ଯାକ ଆଉ ଖେଳୁନାହାନ୍ତି, ମାନେ ଫୋନ୍ ଧରିକି ଖେଳୁନାହାନ୍ତି, ଆଉ ବସି ଯାଇଛନ୍ତି ଏବେ। ଆଉ ଦେଖାଉଛି କ'ଣ ସବୁ କରୁଛନ୍ତି। ଏଇଠି ଏନି କ'ଣ କରୁଛି? ଏନି କ'ଣ କରୁଛି କିରେ ମା, ଏକ୍ସପ୍ଲେନ୍ କଲୁ। ଏନି ତାର ଏଇଟା ସବୁ ନେଇକି ଆସିଛି। ଏନି, ଦେଖେଇଲୁ କ'ଣ କରୁଛୁ?
I'm doing this.
କ'ଣଟା? ଓ, ଏଇଟା ସବୁ ବନେଇମୁ। ସୋ ଏସବୁ ନେଇକି ଆସିଛି ତାର ସବୁ ବିଭିନ୍ନ ପ୍ରକାର ଜିନିଷ। ସୋ ଏଥିରେ ସବୁ ଛୋଟିଆ ଛୋଟିଆ ସବୁ ଆସେସରିଜ୍ ଅଛି, ଟଏଲେଟ୍, ଇଏ କିଚେନ୍, ଏଗୁଡ଼ା ସେ ସବୁ ବନଉଛି ଗୋଟେ ଗୋଟେ ଅଠା ଦେଇକିରି ଛୋଟିଆ ଛୋଟିଆ ସବୁ ଜିନିଷ ବନଉଛି। ତାର ଲାଗି ପଡ଼ିଛି ଏ ଜିନିଷରେ। Any, are you enjoying what are doing?
No.
ଆଉ?
It's super hard.
Super hard. ଆଉ ଗୋଟେ ଗର୍ଲ ଏଇଠି ବସିକି ତାର ଖେଳୁଛି ତା ଡଲ୍ ସହିତ। କଣରେ ବସି ଯାଇଛି, ଡଲ୍ ଫଲ୍ ପକେଇକିରି ତାର ଖେଳୁଛି। ତ ଡଲ୍ ମାନେ କ'ଣ କରୁଛନ୍ତି କିଲୋ ମାମା, ଟିକେ ଅନେଇଲୁ।
They're having a party sleep.
ଏଇଆଡ଼େ ଅନା, ଏଇଆଡ଼େ ଟିକେ ଦେଖା।
A sleeping party sleep.
Sleeping party.
Captain.
Okay.
Disgusting ଛୋଟ hair.
Minu କହୁଛନ୍ତି ବୟକଟ୍ କରିବେ ବୋଲି, ଆଉ ଏନି ହେଉଛି କଟ୍ କରିବ ବୋଲି। Any, you want cut mummy hair?
No.
Cut କରିଦେ। ମୁହଁଟା କାହିଁ ନୁଚଉଛ? କ'ଣ ସକାଳେ ମୁହଁ ଧୋଇନ କି? ଆରେ, ଏତେ ଟିନି ଟାଇନି କ'ଣ କାଟି କେମିତି କରୁଛୁ? ଏଇଟା କ'ଣଟା କରିବୁ?
ପେପର ଏଇଟା ବନେଇବି।
ଓହୋ, ଏ ପେପର ବୁକ୍ସ?
ଏଇଟା No, ଏଇଟା ଲାଇଟ୍।
ଓ, ଲାଇଟ୍ ଷ୍ଟାଣ୍ଡ ବନେଇବା। ଏତେ ଟିନି ଟିନି ଜିନିଷ କେମିତି କରୁଛୁ? ତୋର ଏତେ ପେସେନ୍ସ ମାନିବାକୁ ପଡ଼ିବ ରେ ଏନି। କିନ୍ତୁ ଧରି ଏ ସେଠି ମୁଁ କ୍ଲୋଥ୍ସ କାଟି ହେଇଯିବ।
I don't care.
ତୋ ସିଷ୍ଟର ମୋର କେମିତି ହାଲତ କରିଛି ଦେଖ। ମତେ ବ୍ୟାଣ୍ଡ ଦେଇଛି, ପ୍ରିନ୍ସେସ୍ କରିଛି। କଣ କରିଛି? ମୁଭି ମୁଁ ଦେଖୁଛି, ସେ ତାର ଚଲେଇଛି ମତେ ଏମିତି କରିକି। କିଟୋ ଜେନୁ, କଣ କରିଛୁ ମୋର? ଆଁ ଫ୍ରେଣ୍ଡସ୍, ଆଜି ମୋର ଜଣେ ଭିଉଅର, ତାଙ୍କର ହେଉଛି ଆନିଭର୍ସରୀ। ସେ ଭୁବନେଶ୍ୱର ରହୁଛନ୍ତି। ତାଙ୍କ ନାଁ ହେଉଛି ରଚିତା ପଟ୍ଟନାୟକ। ରଚିତା ପଟ୍ଟନାୟକ ଆଉ ତାଙ୍କର ହଜବାଣ୍ଡକୁ ହାପି ଆନିଭର୍ସରୀ ୱିଶ୍ କରୁଛି। ଆଜି ଆପଣମାନଙ୍କର ଡେଟା ବହୁତ ଭଲରେ ଯାଉ। ଟାଇମ୍ ହେଇଗଲାଣି ଖାଇବା। ଏ ଛୁଆ ଦୁଇଟାଙ୍କୁ ପ୍ରିପେୟାର କରିବା ପାଇଁ ଲଞ୍ଚ ଟାଇମ୍ରେ ଆମ ଜେନିକି ଭାରି ଟାଇମ୍ ଲାଗୁଛି। ସେ 6 ବର୍ଷ ହେଲାଣି, ତା ନିଜ ଜିନିଷ ନିଜେ କରୁନି ଏବେ ପର୍ଯ୍ୟନ୍ତ ଖାଇବା ଜିନିଷ। ଯାଉଛି ଏବେ ଖାଇବା ପାଇଁ ପ୍ରିପେୟାର କରୁଛୁ। କ'ଣ ମିନୁ ଆଜି କରୁଛନ୍ତି ଦେଖିଦେବା ଖାଇବା। କମ୍ପିଟିସନ୍, ଇଟିଂ କମ୍ପିଟିସନ୍। ୱାଓ, ବଢ଼ିଆ ଖାଇବା ଅଛି।
This thing is wet.
ତ ଡାଲି ଅଛି, ଭଜା ଅଛି, ଶାଗ ଭଜା ଆଉ ମ୍ୟାଙ୍ଗୋ ସବୁ ଆମର ଜେନି ଖାଇ ଦେଇଛି। କାଟୁ କାଟୁ ସେ ସବୁ ଖାଇ ଦେଇଛି। ଖାଇକିରି ଲଞ୍ଚଟା ଟିକେ କୁଆଡ଼େ ଗୋଟେ ଯିବା ବାହାରୁ, ଆଉଟଡୋର ଦେଖିବା।
No.
ଜଲ୍ଦି ବସ ଯା। Doing you remove your chair and you're standing there.
I just like standing.
Okay, eat.
Because it's too hot.
Okay. Yeah, sometimes we do buffet, right? Standing and eating. You can stand and eat. That's good idea.
କିଛି ଗୋଟେ କ'ଣ କହିକିରି କହିବାକୁ ପଡ଼ୁଛି। ଯାହା ମୁଣ୍ଡରେ ପଶିଛି, ମାନେ ମୁଣ୍ଡା ଭଳିଆ ହେଉଛି ପୁରା ଏକଦମ ଆମର ଇଏ ମୁଣ୍ଡା। ରାତି ଅଧିଆ ଗୋଟେ କୁକିଂ ଚାଲିଛି ଆମର ଏଠି। ଆମର ସବୁ ଡିନର ସରିଗଲାଣି, କିନ୍ତୁ ମିନୁ ତାଙ୍କର କୁକିଂ ଚଲେଇଛନ୍ତି। କଣ ପାଇଁ କୁକିଂ ଚଲେଇଛନ୍ତି ଜାଣିଛନ୍ତି? ଆମର କାଲି ଗୋଟେ ରଜ ପାର୍ଟି ଅଛି, ଆଉ ରଜ ପାର୍ଟିରେ ଆମର ବହୁତ ଓଡ଼ିଆ ସାଙ୍ଗ ଆସିବେ, ତ ଗୋଟେ ପୋଟଲକ୍ ଟାଇପ୍ର ପାର୍ଟି ହେବ। ତ ସେଇଥିପାଇଁ ଆଜି ଘରେ କୁକିଂ ଚାଲିଛି। ସକାଳୁ ସକାଳୁ କୁକ୍ କରିକି ନେଇ ହେବନି, ପାର୍କକୁ ଯିବୁ, ତେଣୁ ଏଠି ବନଉଛନ୍ତି। ଆଉ କ'ଣ ଖାଇବା ବନଉଛନ୍ତି ରାତି ଅଧିଆ ମୁଁ ଟିକେ ଦେଖାଉଛି। ସବୁ ବନେଇକି ରଖିଛନ୍ତି ଚିକେନ୍, ସବୁ ଟିକା ଟାଇପ୍ର ବନେଇଛନ୍ତି। ତାକୁ କ'ଣ 65 ଟାଇପ୍ର କରିବେ କି କ'ଣ କରିବେ? ଏପଟେ ଗୋଟେ କ'ଣ ଚାଲିଛି, ଏଟା କ'ଣ ବନେଇବେ? ଏପଟେ ବିରିୟାନୀ ବନେଇବେ। ସୋ ଟିକା ବିରିୟାନୀ ନହେଲେ 65 ବିରିୟାନୀ କ'ଣ ଗୋଟେ ବନେଇବେ ବୋଲି ତାଙ୍କ ପ୍ଲାନ୍ କରିଛନ୍ତି। ଚିକେନକୁ ସବୁ ପୁରା ମାନେ ଓଭନରେ ରଖିଥିଲେ, କିଛି ଛଣା ହେଇନି, ସବୁ ଓଭନରେ ଥିଲା। ଆଉ ଏପଟେ ବିରିୟାନୀଟା କଷି ଚାଲିଛନ୍ତି। ଏଇଟା କ'ଣ ସବୁ କରୁଛନ୍ତି? ଏପଟେ ଚାଉଳ ବତୁରେଇକି ରଖିଛନ୍ତି ସବୁ, କେତେବେଳେ ସେ ବନେଇବେ, ଇନଗ୍ରେଡ଼ିଏଣ୍ଟ ସବୁ ରେଡ଼ି କରିକି ରଖିଛନ୍ତି। ଆମର ନେକ୍ସଟ ଭିଡ଼ିଓଟା ମୁଁ ପକେଇବି ମଣ୍ଡେ। ମଣ୍ଡେ ହେଉଛି ଆମର ପିକନିକ୍ ଭିଡ଼ିଓ। ସୋ ପିକନିକ୍ ଭିଡ଼ିଓଟା ଭୁଲିବେନି, ଦେଖିବେ, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ହେବ। କାରଣ ଆମର ଏଠି ଓଡ଼ିଆ ପିକନିକ୍ ହେଉଛି, ମୋର ବହୁତ ଗୁଡ଼ିଏ ଓଡ଼ିଆ ସାଙ୍ଗ ଆସୁଛନ୍ତି, ସମସ୍ତେ ତ ଓଡ଼ିଆ। ଆଉ ତ ଗୋଟେ ପର୍ବ ପାଳନ କରୁଛନ୍ତି, କାରଣ ୱିକ୍ ଡେରେ ରଜଟା ପଡ଼ିଗଲା, କିନ୍ତୁ ଆମେ ସାଙ୍ଗ ସାଙ୍ଗ ଭିତରେ କେହି ମିଶି ପାଇଲୁନି। ତ ଏବେ ପାର୍କରେ ଯିବୁ, ପାର୍କରେ ବସିକିରି ମଜା କରିବୁ ଆଉ ସାଙ୍ଗସାଥିମାନଙ୍କ ସହିତ ଗୁଲି ଖଟି କରିବୁ, ଗପକୁ ମାରିବୁ। ତ ଆପଣମାନେ ଦେଖିବେ, ଭଲ ଲାଗିବ। ଗୋଟେ ଭଲ ଜାଗାକୁ ଯାଉଛୁ। What are you doing?
Nothing.
Art?
Yes.
କ'ଣ ଡ୍ର କରୁଛି ଦେଖିଆ। ଓ, ଦେଖିଦେଲୁ ଦେଖିଦେଲୁ। ବଢ଼ିଆ ତ ଆର୍ଟ କରୁଛୁ। କେତେ ସମୟ ହେଲା କଲୁଣି ସେଇଟା?
For 1 hour.
1 hour?
Or more.
ସେ କ'ଣ କରୁଛି ଜାଣିଛନ୍ତି? ସେ ଆର୍ଟ ଡିଜାଇନ୍ କରୁଛି। ଆର୍ଟ ଡିଜାଇନ୍ କରି ତାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ଗ୍ରାଫିକ୍ସ ଆର୍ଟର ପକାଏ। ତ ସେ ଆର୍ଟକୁ ବନାଏ ବିଭିନ୍ନ ପ୍ରକାର ଫ୍ୟାସନ୍ ଡିଜାଇନ୍ କରିକି, ତାପରେ ତାକୁ ପକାଏ। ତାର ଚ୍ୟାନେଲ୍ ହେଉଛି MMM ମିଷ୍ଟ। ସେ ଆଗରୁ କରୁନଥିଲା, ବନ୍ଦ କରିଦେଇଥିଲା। ଏବେ ସ୍କୁଲ ଛୁଟି ହେବ, ତେଣୁ ଏବେ ସେ ଫ୍ରି ଟାଇମ୍ ପାଉଛି ବୋଲି ଏବେ ଷ୍ଟାର୍ଟ କରୁଛି କରିବା ପାଇଁ। ଆମ ଏନିର ଚ୍ୟାନେଲଟା ହେଉଛି MMM ମିଷ୍ଟ। ଆଉ ଆପଣମାନଙ୍କ ଛୁଆମାନଙ୍କ ସହିତ ସେୟାର କରିବେ ଯେଉଁମାନେ ଗାଚା ଆର୍ଟ କରୁଛନ୍ତି। ସେ ଗାଚା କ'ଣ ଗୋଟେ ଗାଚା ଗ୍ରାଫିକ୍ସ ଆର୍ଟ କରୁଛି, ସେଇଟା ଗୋଟେ ଆପ୍। ସେ ଆର୍ଟ ସେ ବିଭିନ୍ନ ପ୍ରକାର ଡିଜାଇନ୍ ତିଆରି କରିକିରି ପକାଉଛି। ତାର ଗୋଟେ ଗୋଟେ ଭିଡ଼ିଓ, ମଝିରେ ଗୋଟେ ଭିଡ଼ିଓ ପକାଇଥିଲା last year, some 1.5 or 1.7 million ଲୋକ ଦେଖିଥିଲେ ହୋଲ୍ ଓଭର ୱାର୍ଲଡରେ। ତାପରେ ତା ସ୍କୁଲ କଣ୍ଟିନ୍ୟୁଅସ୍ ଚାଲିଲା, ଏକ୍ଜାମ୍ ଫେକ୍ଜାମ୍ ଚାଲିଲା, ସେଥିପାଇଁ ସେ ବନ୍ଦ କରିଦେଲା। ଆମେ ତାକୁ ମୁଁ କହିଥିଲୁ, ଏବେ କିଛି କରନା, ତୋର ସ୍କୁଲ ଛୁଟି ହେବ ଯେତେବେଳେ ସେତିକିବେଳେ ତୁ କରିବୁ। ତାର ବହୁତ ଇଣ୍ଟରେଷ୍ଟ ଅଛି ଏସବୁ ଗ୍ରାଫିକ୍ସ ଆର୍ଟ ଏସବୁ କରିବା ପାଇଁ, କିନ୍ତୁ କୋଡ଼ିଂ ସ୍କିଲ୍ ତାର କରିବା ଇଚ୍ଛା ନାହିଁ। ମୁଁ ତାକୁ କହୁଛି, ପାଇଥନ୍ ପଢ଼। ପାଇଥନ୍ ତାଙ୍କ ସ୍କୁଲରେ ପଢ଼ା ହେଉଛି, ତ ପାଇଥନ୍ରେ କୋଡ଼ିଂ କରିକି କିଛି ସାଇଣ୍ଟିଫିକ୍ ଟାଇପ୍ର ଯେଉଁ କୋଡ଼ିଂ ଫୋଡ଼ିଂ ଶିଖୁଛନ୍ତି, ସେଗୁଡ଼ା ହେଲେ ଶିଖ। କହୁଛି, ନା, ସେଥିରେ ମୋର ଇଣ୍ଟରେଷ୍ଟ ନାହିଁ, ମୋର ଗ୍ରାଫିକ୍ସ ଆର୍ଟରେ ଇଣ୍ଟରେଷ୍ଟ। ମୁଁ କହିଲି ହଉ, କରୁଛି, ତାର ଯାହା ଇଚ୍ଛା କରୁଛି, ସେୟା ହିଁ କରୁଛି। ଆଉ ଗୋଟେ ଜିନିଷ ମୁଁ ଭୁଲିଗଲି କହିବା ପାଇଁ, ଯେଉଁ କାଲି ଆମର ଯେଉଁ ହେଉଛି ରଜ ପର୍ବଟା ଆମେ ଯେଉଁ ପାଳନ କରୁଛୁ, ସେଥିରେ ମେନ୍ ଆଟ୍ରାକ୍ସନ୍ ହେଉଛି ସବୁ ଫ୍ୟାମିଲି ଗୋଟେ ଗୋଟେ କରିକିରି ଓଡ଼ିଆ ପିଠା ତିଆରି କରିକି ନେଇ ଆସିବେ। ସମସ୍ତେ ଗୋଟେ ଗୋଟେ ମେନ୍ କୋର୍ସ ଆଣିବେ, ଗୋଟେ ଗୋଟେ ଷ୍ଟାର୍ଟର ଆଣିବେ, ଗୋଟେ ଗୋଟେ ପିଠା ଆଣିବେ। ତ ବହୁତ ପ୍ରକାରର ପିଠା କାଲି ଆପଣ ଦେଖିବେ। ଆମର ୟୁଏସ୍ଏରେ ଯେତିକି ଓଡ଼ିଆ ରହୁଛନ୍ତି, ଆମର ସାଙ୍ଗସାଥି ସେମାନେ, ମୋର ସାଙ୍ଗ ସର୍କଲରେ ସେମାନେ ସବୁ କ'ଣ କ'ଣ ବନେଇକି ଆଣିଛନ୍ତି କାଲି ଭିଡ଼ିଓରେ ଦେଖିବେ। ଆଉ ଆପଣମାନେ ଯଦି କିଛି ବି କିଏ ଚିହ୍ନା ପରିଚିତ ଥିବେ, ତେଣୁ ବି ଜାଣିପାରିବେ। ଆଉ ଯେତିକି ନୂଆ ଭିଉଅର ଦେଖୁଛନ୍ତି ଆଉ ଏକ୍ଜିଷ୍ଟିଂ ଭିଉଅର ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ। ଆଉ କମେଣ୍ଟରେ ବି ଲେଖନ୍ତୁ, ଆପଣ କିଛି ଜିନିଷ ସେୟାର କରିବାକୁ ଚାହୁଁଛନ୍ତି, ଫିଲ୍ ଫ୍ରି, କମେଣ୍ଟରେ ଲେଖନ୍ତୁ। We can exchange. ଆମର ମାନେ ମୁଁ ରିଡ୍ କରିବି, କିଛି ବି ରେସ୍ପଣ୍ଡ କରିବି ବ୍ୟାକ୍। କିନ୍ତୁ ସବୁ କମେଣ୍ଟ ଜେନେରାଲି ମୁଁ ପଢ଼ିପାରେନି ସାଙ୍ଗେ ସାଙ୍ଗେ। ମୋର ଜେନେରାଲି ଅଫିସ୍ କାମ ଥାଏ। ଅଫିସ୍ କାମ ସରିଲା ପରେ ମୁଁ ଯେତେବେଳେ ଇଭିନିଂରେ ଫ୍ରି ହୁଏ, ସେତିକିବେଳେ ସବୁ କମେଣ୍ଟ ଗୁଡ଼ାକୁ ପଢ଼େ ଆଉ ଗୋଟେ ଗୋଟେ କରି ରେସ୍ପଣ୍ଡ କରେ। ଆଉ ଯେଉଁ ଭିଉଅର ମାନେ ଦେଖୁଛନ୍ତି, ଯଦି ଏକ୍ସପେକ୍ଟ କରୁଛନ୍ତି ସାଙ୍ଗେ ସାଙ୍ଗେ କାହିଁକି ରେସ୍ପଣ୍ଡ କରୁନାହାନ୍ତି। କାରଣ ଆପଣଙ୍କୁ ଭାବିବାକୁ ପଡ଼ିବ ଯେ ଯେଉଁ ଟାଇମ୍ରେ ମୋ ଭିଡ଼ିଓଟା ମୁଁ ପଢ଼ୁଛି, ସେଇଟା ସକାଳ 9ଟାରେ ପଡ଼ୁଛି, ଆଉ 9ଟାରେ ମୋର ଅଫିସ୍ କାମ ଅଲରେଡ଼ି ସେତେବେଳୁ ଷ୍ଟାର୍ଟେଡ଼। ତ ସେଇ ଟାଇମ୍ରେ ମୁଁ କିଛି ଅଫିସ୍ କାମ ଭିତରେ ଏସବୁ ଜିନିଷ କରିପାରେନି। ତ ଇଭିନିଂ 6ଟା ପରେ ମୁଁ ଯେତେବେଳେ ଫ୍ରି ହୁଏ, ସେତିକିବେଳେ ମୁଁ ସବୁ ଗୋଟା ପରେ ଗୋଟେ ମେସେଜ ପଢ଼େ ଆଉ କମ୍ୟୁନିକେଟ୍। ଫ୍ରେଣ୍ଡସ୍, ରହୁଛି, ରାତି ବହୁତ ହେଲାଣି। ଆମିନଙ୍କର ଅଧା ବି ରୋଷେଇ ବାକି ଅଛି, ସୋ ରୋଷେଇଟାକୁ ସେ ଶେଷ କରିବେ। ଆଜି ଏତିକି ରହୁଛି, ଦେଖାହବ କାଲିର ବ୍ଲଗ୍ରେ। ସବୁଦିନ ମୋ ବ୍ଲଗ୍ ପଡ଼ୁଛି ସନ୍ଧ୍ୟା 6:30 ଇଣ୍ଡିଆ ଟାଇମ୍ରେ ଆଉ ୟୁଏସ୍ ଟାଇମ୍ରେ, ନ୍ୟୁୟର୍କ ଟାଇମ୍ରେ ସକାଳ 9ଟାରେ। ଭୁଲିବେ ନାହିଁ ଦେଖିବା ପାଇଁ। ରହୁଛି, ବାଏ ନାଉ।